ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି ପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଯେମିତିକି ଦେଖନ୍ତୁ, ଗରମ ସମୟରେ ତ ବହୁତ ମଶା, ତ ତାକୁ ଆମେ କି ଦୂର କରିବାକୁ ହେଲେ ଆମର ଘରୋଇ ଉପାୟରେ ଆମେ ଯେମିତିକି ମଶା ଗୁଡ଼ିକ ବିଲକୁଲ ହିଁ ଆସିବେନି। ଆମେ ଫାଷ୍ଟରେ କ'ଣ କରିବା ନା, କୌଣସି ଗୋଟେ ଏମିତି ଜାଗାରେ ତ ଆକୁ ଆମର କ'ଣ କରିବା, ଦେଖନ୍ତୁ, ଟିକେ ଆମର ପାଣିକୁ ନେଇଯିବା। ତ ଆପଣଙ୍କର ଯେତିକି ବି ପାଣି, ବେଶୀ ଦରକାର ନାହିଁ, ତ ଏତିକି ମାପରେ ମୁଁ ନେଉଛି। ତ ଏତିକି ଆମେ ଫାଷ୍ଟ କି ଏତିକି ଆପଣଙ୍କର ବନେଇକି ଦେଖିବାର ଅଛି। ତାପରେ କି ଆପଣ ତ ସରିଲା ପରେ ପୁଣି ଆଉଥରେ ଆକୁ ବନେଇ ପାରିବେ। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ଜାଗାରେ କି ଏତିକି ପାଣି ନେଇଗଲି। ତାପରେ କି ଆମେ ଆକୁ କ'ଣ କରିବା ନା, ସେଥିରେ ଆପଣଙ୍କର ଯାହାକି କର୍ପୂର, ତ ସେଥିରେ କି ଆମେ କର୍ପୂରକୁ ମିଶାଇବା। ଯେମିତିକି ଆମର ଏମିତି ଦେଖନ୍ତୁ, ଗୁଣ୍ଡ ପୁରା କର୍ପୂର ପୁରା ଗୁଣ୍ଡ ଅଛି। ତ ନହେଲେ କି ଆପଣଙ୍କର ଯଦି ଏମିତି କି ତ ଗୋଟା ଗୋଟା କର୍ପୂର, ତାକୁ ବି ମିକ୍ସ କରିପାରିବେ। କିନ୍ତୁ ମୋର ଏଠି ପୂଜା ଘରେ ଯାହାକି ଆମର ପୁରା ଗୁଣ୍ଡ କର୍ପୂର ରହିଥାଏ, ତ ସେଥିରେ କି ଆମର କର୍ପୂରକୁ ମିଶାଇ ନେବା। ତ ତାପରେ ତାକୁ କ'ଣ କରିବା ନା, ତ ସେତିକି ମାପରେ ମୁଁ ଦେଇଦେଲି। ତ ସେତିକି ପାଣିରେ ଆମର ସେତିକି କର୍ପୂର, ଯଦି କି ଆପଣଙ୍କର ଗୋଟା ଗୋଟା କର୍ପୂର ରହିଥିବ, ତ ତିନୋଟି ଦେଇଦେବେ, ତ ତାହେଲେ କି ଆପଣଙ୍କର ହେଇଯିବ। ତାପରେ ଆମେ କ'ଣ କରିବା ନା, ଦୁଇଟି କିମ୍ବା ତିନୋଟି ଏମିତି ଦେଇଦେବେ। ତାପରେ ଏମିତିକି ପୁରା ମିକ୍ସ କରିନେବା, ତାକୁ ମେଲ୍ଟ କରିନେବା। ତ ଭଲ ଭାବରେ ସେ ପୁରାପୁରି ମିଶିଗଲା ପରେ ଆମେ କ'ଣ କରିବା ନା, ତାକୁ ଏଥର ତାପରେ କି ଆପଣଙ୍କର ଦେଖନ୍ତୁ, ଯେତେବେଳେ କି ମଶା ଏସବୁକୁ ବହୁତ ପରିଶାନ କରିଥାନ୍ତି, ବହୁତ ହି ଏମିତିକି ମଶା, ଯାହାକି ଗରମ ସମୟରେ ତ ଅଧିକ ମଶା ହେଇଥାଏ। ତାକୁ ଦେଖନ୍ତୁ, ପୁରା ଭଲ ଭାବରେ ଆମର ମିକ୍ସ ହେଇଗଲା ଆମର ପାଣିରେ। ତାପରେ ଆମେ ସେଥିରେ କ'ଣ କରିବାର ଅଛି? ତ ଦେଖନ୍ତୁ, ଏଠି ପୁରା ଆମର ଭଲସେ ପୁରା ଜମା ବି ଆଉ ନାହିଁ, ପୁରା ମେଲ୍ଟ ହେଇଗଲା। ଏଠି ଦେଖନ୍ତୁ ଡେଟଲ୍, ତାକୁ ଡେଟଲ୍କୁ ଆମେ କ'ଣ କରିବା ନା, ତ ସେଥିରେ କି ଡେଟଲ୍ ତ ସମସ୍ତଙ୍କ ପାଖରେ ଆଭେଲେବୁଲ୍, ତ ତାକୁ ହିଁ ଆପଣଙ୍କର କୌଣସି ବି ଜିନିଷ ଆଉ ଦରକାର ନାହିଁ। ଯାହାକି ଆପଣଙ୍କର ଘରେ ଥିବା ଜିନିଷରେ ତ ଆମେ ତାକୁ ମଶାକୁ ସବୁ ଦୂର କରିପାରିବା। ମଶା ହେଉ କି ମାଛି ବି ହେଉ, ତ ଆପଣ ଆକୁ ବି ଦୂର କରିପାରିବେ। ତାକୁ ଆମେ ଦେଇଦେବା। ତ ଦେଖନ୍ତୁ, ମୁଁ ଟିକେ ଦେଇଦେଲି, ତ ଏମିତିକି ଗୋଟେ ଠିପି ପାଖାପାଖି ତାକୁ ଆମର ଦେଇସାରିଲା ପରେ ଆମେ ତାକୁ କ'ଣ କରିବା ନା, ତାକୁ ସେମିତିରେ କି କର୍ପୂର ଆଉ ଡେଟଲ୍କୁ ତାକୁ ସେମିତିରେ କି ପୁରା ମିକ୍ସ କରିନେବା। ତ ପୁରା ଏମିତି ହ୍ୱାଇଟ୍ ହେଇଗଲା। ତ ଡେଟଲ୍ଟି ପଡ଼ିଗଲା ପରେ କ'ଣ ହେବ ନା, ସେ ତ ପୁରା ହ୍ୱାଇଟ୍ କଲର୍ ତାର ଆସିଯିବ। ତାକୁ ଆମେ ଏମିତି ସବୁ ପୁରା ମିକ୍ସ ହେଇଗଲା ପରେ ଆକୁ ଆମର ରଖିନେବା କୌଣସି ଗୋଟେ ଜାଗାରେ। ତାପରେ କି ଆମେ ଆକୁ କ'ଣ କରିବା ନା, ତାପରେ କି ଏଠି ଦେଖନ୍ତୁ, ତ କୌଣସି ଗୋଟେ ଏମିତି କି ବଟଲ୍, ତ ବଟଲ୍ରେ ଆମେ ଆକୁ, ତ ବଟଲ୍ଟି ଆମେ କ'ଣ କରିବା ନା, ତାର ବଟଲ୍ ଠିପିଟି ତାକୁ ଆମେ କ'ଣ କରିବାର ଅଛି। ତ ଏଠି ଦେଖନ୍ତୁ, ବଟଲ୍ ଠିପିଟିକୁ ମୁଁ ଏଠି କାଢ଼ି ନେଲି। ତାପରେ ଏମିତି ଗୋଟେ ସେଫ୍ଟି ପିନ୍ରେ ତ ଗରମ କରିନେଇକି ତାକୁ ଏମିତି ଟାଇପ୍ରେ ତାକୁ ଛୋଟ ଛୋଟ ପୁରା ସରୁରେ ତ ହୋଲ୍ଟି ବନେଇ ନେବେ ଛୋଟ ଛୋଟରେ। ତ ଏମିତି ସେଫ୍ଟି ପିନ୍କୁ ଦେଖନ୍ତୁ, ମୁଁ ପୁରାପୁରି ଠିପିରେ ଏମିତିକି ତାକୁ ସବୁ ଗୋଟେ ଗୋଟେ କି ଏମିତି କରିକି ଆମେ ତାକୁ ହୋଲ୍ ବନେଇ ନେବା। ତ ଏମିତିକି ପୁରା ସରୁ ସରୁରେ ଏମିତିକି ବନେଇବା। ତ ବଡ଼ ହେଲେ ତ ହେବ ନାହିଁ ଠିକ୍ସେ, କିନ୍ତୁ ଆପଣଙ୍କର ଯେତେ ଛୋଟ ହେବ, ଯେତେ ସରୁ ହେବ ଏମିତି ବଟଲ୍ ଠିପିରେ, ତାକୁ ସେତେ ହିଁ ଭଲ। ତ ଏମିତି ଦେଖନ୍ତୁ, ମୁଁ ସବୁଗୁଡ଼ିକ ଏମିତିକି ଯାହାକି ପୁରା ଏମିତି ବଟଲ୍ ଠିପିରେ ତ ସବୁଗୁଡ଼ିକ ଏମିତି ଆମେ ତାକୁ ଛୋଟ ଛୋଟ ତ ହୋଲ୍ ଗୁଡ଼ିକ ବନେଇ ନେବା। ତ ଏମିତି ସେଫ୍ଟି ପିନ୍ରେ, ତ ଆଉ ଯଦି କି ଆମେ ଲୁହା ଏମିତି କଣ୍ଟାରେ ତାକୁ ଏମିତି ଫୋଡ଼ିଦେବା, ତାହେଲେ କି ସେ ଟିକେ ବଡ଼ ବଡ଼ ଟାଇପ୍ରେ ହେଇଯିବ। କିନ୍ତୁ ଆପଣଙ୍କର ଏମିତି ଦେଖନ୍ତୁ, ପୁରା ଛୋଟ ଛୋଟରେ କେତେ ସୁନ୍ଦର ଭାବରେ ଆପଣଙ୍କର ହେଇଗଲା। ତ ତାପରେ ଆମେ ଆକୁ କ'ଣ କରିବା, ଯାହାକି ଦେଖନ୍ତୁ, ସେ ବଟଲ୍ଟିରେ ଆମେ ଯାହାକି ଆକୁ ମିକ୍ସ କରିଥିଲୁ ସବୁ ଡେଟଲ୍ ଆଉ ଆମର କର୍ପୂର, ତ ସେଥିରେ କି ଆପଣଙ୍କର ଏଠି ତ ଏଠି ବଟଲ୍ରେ ଆମର ତାକୁ ରଖିନେବା। ତ ଆପଣଙ୍କର ଏଇ ବଟଲ୍ଟିରେ ଆମେ କ'ଣ କରିବା ନା, ସେଥିରେ ସବୁଗୁଡ଼ିକ ଏମିତି ରଖିନେଲା ପରେ ଧ୍ୟାନ ସେ ତାକୁ ଆମେ ରଖିବାର ଅଛି, ନହେଲେ କି ଟିକେ ପଡ଼ିଯିବ। ତ ଏପଟ ସେପଟ ମୋର ଟିକେ ପଡ଼ିଗଲା। ତାପରେ କି ଆମର ଦେଖନ୍ତୁ, ବଟଲ୍ଟିରେ ଆମେ ତାକୁ ରଖିନେଲେ। ତ ଅଳ୍ପ କି ମୁଁ ବନେଇଥିଲି, ତ ଅଳ୍ପରେ ଏମିତି ରଖିନେଲା ପରେ ତାପରେ ଦେଖନ୍ତୁ, ଏଠି ଆମର ଲିକ୍ୱିଡ଼ ଗୁଡ଼ିକ ଯାହାକି ବଟଲ୍ ଗୁଡ଼ିକ ସରିଗଲା ପରେ ତ ଯାହା ଆଉ ରହିଛି, ତ ସେଥିରେ ଆଉ କିଛି ପୁରେଇ ନେବା, ଏମିତି ରଖିନେବା ତା ଭିତରେ କି। ତ ଗୋଟେ ବଟଲ୍ରେ ଆଉ ଗୋଟେ ଏମିତି ଦେଖନ୍ତୁ ମଶା ଲିକ୍ୱିଡ଼ ବଟଲ୍ରେ, ତ ଦୁଇଟି ଜାଗାରେ କି ଆମର ଏମିତି ରଖିନେବାର ଅଛି। ତ ତାପରେ କି ଆମେ ଆକୁ କ'ଣ କରିବା ନା, ତାର ଏଠି ଲଗେଇ ନେବା। ତାକୁ ପୁରାପୁରି ଠିକ୍ସେ ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, ଦୁଇଟି ଜାଗାରେ। ତାପରେ କି ଆପଣଙ୍କର ଯେମିତିକି ଏସବୁ ଲିକ୍ୱିଡ଼ ସରିଗଲା ପରେ ଆମର ବେକାରଟାରେ ପଡ଼ି ରହିଥାଏ, ତ ତାକୁ ଆପଣଙ୍କର ଏଠି ଭରି ନେବେ। ତ ତା'ର ହାର୍ଡ଼ ସ୍ମେଲ୍ଟି ଆପଣ ଜାଣିଥିବେ, ତ ବହୁତ ହି ଡେଟଲ୍ର ସ୍ମେଲ୍ଟି ବହୁତ ହି ହାର୍ଡ଼ ହେଇଥାଏ, ତ ସେସବୁକୁ ମଶା ବିଲକୁଲ ହିଁ ଆସିବେନି। ତ ଦୁଇଟି ଜାଗାରେ ଆମର ଏମିତିରେ କି।
ତ ଆମେ ରଖିନେଲି ଗୋଟେ ବଟଲରେ ଏମିତିକି ରଖିନେଲା ପରେ ଆଉ ଗୋଟେ ଆମର ଏମିତି ମଶା ଲିକ୍ୱିଡ଼ରେ ଏମିତି ରଖିନେଲା ପରେ ଦୁଇଟି ଜାଗାରେ ଆମେ ରଖିନେଲେ। ତ ଦୁଇଟି ଏମିତିରେ ରଖିନେଲେ ଯାହାକି ଆପଣଙ୍କର ଦୁଇଟି ଜାଗାରେ ହିଁ ଆମର ବହୁତ ବଢ଼ିଆ କାମରେ ଲାଗିବ। ଯେମିତିକି ଏଠି ଦେଖନ୍ତୁ, ଲିକ୍ୱିଡ଼ ଗୁଡ଼ିକ ଆମେ ଯେତେବେଳେ ଲଗେଇଥାଉ ରୁମ୍ରେ, ତ ସେଥିରେ ବି ଏମିତି ଲଗେଇ ନେବେ। ତା'ର ସ୍ମେଲଟା ହିଁ ବିଲକୁଲ ହିଁ ମଶା ଗୁଡ଼ିକ ବିଲକୁଲ ହିଁ ଆସିବେନି, ଜମା ବି ରହିବେ ନାହିଁ। ତ ତାକୁ ବନ୍ଦ କରିକି ରଖିନେବେ କିଛି ସମୟ, ତାପରେ ଆପଣଙ୍କର କବାଟଟି ଖୋଲି ନେବେ, ସବୁ ମଶା ଗୁଡ଼ିକ ସବୁ ବାହାରିଯିବ। ତାପରେ କି ଆପଣ ଏଠି ଆପଣଙ୍କର ଯେକୌଣସି ବି ଏମିତି ବାଲକୋନି, ତ ଯେଉଁ ଯେଉଁ ଜାଗାରେ ସବୁ ଏମିତି କବାଟ ସାଇଡ଼୍ରେ, ତ ସବୁ ଜାଗାରେ ଏମିତି ସ୍ପ୍ରେ ଟାଇପ୍ରେ କରିନେବେ। ଯଦି କି ଆପଣଙ୍କର ସ୍ପ୍ରେ ବଟଲ୍ଟି ରହିଛି, ତ ସେଥିରେ ବି ଆପଣ ଆକୁ ରଖିପାରିବେ। ତ ବେସିନ୍ ସାଇଡ଼୍ରେ ସବୁଥିରେ ଯାହାକି ଆପଣଙ୍କର ମଶା, ତ ଯାହା ବି ଆପଣଙ୍କର ସବୁ ତା'ର ସ୍ମେଲ୍ ଦ୍ୱାରା ମଶା ମାଛି ତ ବିଲକୁଲ ହିଁ ଆସିବେନି। ତ ଏମିତି କରିକି ଆପଣ ଆକୁ ମଶାକୁ ସବୁ ଦୂର କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।